3 ଦିନ କ'ଣ ଛୁଟି ଦିଅନ୍ତୁ।
ପରିଟାଟେ ଆସୁ, ଛୁଟି ନେବ ଆଉ କ'ଣ? ଆରେ କାହାକୁ ଗୋଟେ ଡାକି ବସେଇଥିଲ ନା କ'ଣ?
ହଁ, ସେ 2 ଜଣ ଆସିଛନ୍ତି।
ଡାକ ଟିକେ ତାଙ୍କୁ।
ହ୍ୟାଲୋ, ସେଠି ଗପନି, ଇଆଡ଼େ ଆସ, ମ୍ୟାଡ଼ାମ୍ ଡାକୁଛନ୍ତି।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ।
ହଁ ନମସ୍କାର।
ଏଇ ଦୁଇଟା ତ।
କ'ଣ ହେଇଛି ଘଟଣା?
ମ୍ୟାଡ଼ାମ, ମୋ ଘର ଇଏ ପୁଷ୍ଟିପାଟଣା।
ହଁ।
ତ ଇଏ ବାବୁ ମତେ 50,000 ଟଙ୍କା ଗୋଟେ କାଗଜ।
ମୁଁ ବେକ ବଙ୍କା ହେଇଯିବ, ତମେ ସେଇଠି ବସ।
ଗୋଟେ କାମ କର, ଏଠି ଆସ। ଏ ମାଲିକ, ତମେ ଏପଟୁ ଆସ।
ବସ ବସ।
ଆଚ୍ଛା, ଠିଆ ଏଠି। ହଁ।
ଭାଇ, ଇଏ ଆମର କାଗଜପତ୍ର ଗୋଟେ ଅଛି ୟାଙ୍କର ସାଙ୍ଗରେ ମୋର 4 ବର୍ଷ ହେଲାଣି ଯେ ଇଏ ମୋତେ ମାସକୁ 50, ବର୍ଷକୁ 50,000 ଟଙ୍କା ଥରୁଟେ ଦେବେ।
କାହିଁକି?
ସେ ଆମର ଗୋଟେ ଭିତରିଆ 2-3 ମାସ ହେଲାଣି ଆଜିକାଲି ଆଜିକାଲି କରି ଗଡ଼େଇ ଚାଲିଛି। ମୁଁ ବର୍ତ୍ତମାନ କ'ଣ କରିବି ସେଇଟା।
କୋଉ ବାବଦରେ ପାଇବା ସେଟା କ୍ଲିୟର କର।
ଆମ ଘରେ ମୁଁ 4ଟା କାର୍ଡ କରିଦେଇଛି।
ଚାରିଟା କାର୍ଡ?
3ଟା କାର୍ଡ, ବାପାର ଗୋଟେ, ମୋର ଗୋଟେ, ଭାଇର ଗୋଟେ।
କୋଉ କାର୍ଡ? ଲେବର କାର୍ଡ।
ଲେବର କାର୍ଡ। କିନ୍ତୁ ମୁଁ ତ କାମ କରିବିନି, ମୁଁ ଖଟି ପାରିବିନି, ତ ମୁଁ ସେଇ ଲେବର କାର୍ଡ ଗୁଡ଼ା ଆଙ୍କୁ ଦେଇଦେଇଛି।
ଆଚ୍ଛା।
ସରକାରଙ୍କର ନିୟମ କହୁଛି ଗୋଟେ ଲେବର କାର୍ଡରେ ବର୍ଷକୁ 150 ଦିନ ତମେ କାମ ପାଇବା ଲାଗି ବାଧ୍ୟ, ସରକାର ତମକୁ ଦେବେ। ତ ମୋର 3ଟା କାର୍ଡ ମାନେ ମୁଁ ବର୍ଷକୁ କାମ ପାଇଲି କେତେ? 450ଟା କାମ।
ଆଚ୍ଛା।
450ଟା କାମରେ ଗୋଟା ମଜୁରୀ 207 ଟଙ୍କା ହିସାବରେ ମୋର ପାଖାପାଖି 93,000 ଟଙ୍କା ହେଉଛି ବର୍ଷକୁ। ମୋର କାମ କରିବାର ନାହିଁ, ମୁଁ ତାଙ୍କୁ ବେପାରରେ ଲଗେଇ ଦେଇଛି। ମୁଁ କହିଲି ନେଇଯାଅ, ତମେ ତମ ଲୋକଙ୍କୁ କାମ କରାଅ, ଲେବର କାର୍ଡରେ ମୋ ଆକାଉଣ୍ଟକୁ ପଇସା ଆସିବ। ମୋ ଆକାଉଣ୍ଟ ବି ତାଙ୍କୁ ଦେଇଦେଇଛି ଖାତା, ମୁଁ ଯାଇ ଦସ୍ତଖତ ମାରିଦେଉଛି। ପ୍ରତି ବର୍ଷ ସେ ତାଙ୍କର ମାସ ତାଙ୍କ କାମ କରି 6-7 ଦିନ ଥରେ ଥରେ ଆମର ପଳେଇ ଆସେ ଲେବର କାର୍ଡ ପଇସା। ତ ସିଏ ତାଙ୍କର ରଖନ୍ତି, ତାଙ୍କର ଖର୍ଚ୍ଚ ବାର୍ଚ୍ଚ କରି ତାଙ୍କର ମେଣ୍ଟେନ୍ କରି ମୋତେ ବର୍ଷକୁ 50,000 ଟଙ୍କା ଦିଅନ୍ତି, ସିଏ ପାଆନ୍ତି 43,000 ଟଙ୍କା।
ଆଚ୍ଛା।
ତ ଇଏ ପଇସାଟି ଏବେ ମୋତେ ସିଏ ଆଉ ଦଉ ନାହାନ୍ତି। ଯେଉଁ ମୁଁ କହିଲି ନା ମାଗାମାଗି କରିବି, ଆଜି ଦେବି, ତାପରେ ଦେବି, ଦେବୀ ମନ୍ଦିରରେ ନା ଆଉ ମୋତେ କ'ଣ ଦେବି, ଦେବି ଦେଖେଇବି, ଦଉଛି ରୁହ, ମୁଁ କ'ଣ ମରିଯାଉଛି, ମୁଁ କ'ଣ ଚାଲିଗଲି, ମୋତେ କ'ଣ ଚିହ୍ନିନ, ମୋର ଜାଣି ଏତେ ସବୁ ଧନ୍ଦା। ମୁଁ କହିଲି ନା, କଲରଟା ଧରି ପକେଇଲି, ଆଜି ଗାମୁଛା ମୋ ବେକରେ ପଡ଼ିଛି, ଗାମୁଛା ଖୋଲି ବେକରେ ପକେଇଦେଲି, 2 ରାଉଣ୍ଡ ବୁଲେଇଦେଲି, ଛକ ଉପରେ 4-5 ଲୋକ ରଣ୍ଡା ହେଇଗଲେ। ଇଏ କହିଲା ମୁଁ ଦେବି ନାହିଁ, ଢୋ 2-4ଟା ଟଙ୍କା ଦେଲି। କିଏ ଗୋଟେ ଆରାମ ଏ ଭିତରୁ ଫୋନ୍ କରିଦେଲା ପିସିଆରକୁ, ଆପଣ ଧରିକି ମୋତେ ପଳେଇଲେ। ପଇସାଟା ମୁଁ ଭଲ ଜାଗାକୁ ଆସିଲି, ମୁଁ ଭୁଲ କରିଥିଲି, କ୍ଷମା ମାଗୁଛି, ପଇସାଟା କେମିତି ଦେବ ମୋତେ କହିଦିଅନ୍ତୁ। କାରଣ ଦେଖନ୍ତୁ ମୋର ଏଇମିତି ଲକ୍ଷ ଲକ୍ଷ ଟଙ୍କା ବୁଡ଼ିଯିବ ମାର୍କେଟରେ, ମୁଁ ଏଇମିତି ହିଁ ଚଳେ ଆଜ୍ଞା। ଇଏ ହେଉଛି ମୋ ପେଟ ପାଟଣା କଥା ଆଜ୍ଞା, ମୋ ପଇସାଟି।
ମାନେ ଏଇ ଯୋଉ ଲେବର କାର୍ଡକୁ ଭଡ଼ା ଲଗେଇକି? ହଁ। ଆଚ୍ଛା, ତୁ କ'ଣ କରୁଛୁ?
ମୁଁ କିଛି କରିବିନି ନା ନା ନା। ଆଉ ଆମେ ଦେବଂଶୀ ଲୋକ।
କଣ?
ସାହୁ ଆଉ ମୋ ସାହୁ ତେଲିଘର ନାଁ କହିଦେଲେ ମୋ ଖାତିରି କଣ ସେ ଏରିଆରେ ମୋର। ମୁଁ ଖଟିବି ଯାଇକି ବିଲରେ, ମୁଁ ଯାଇ ଚାକିରି କରିବି। ଚାକର ଯିଏ ସିଏ ଚାକିରି କରେ, ତାମାନେ କ'ଣ ଆପଣ ଯେଉଁ ଚାକିରି କରୁଛନ୍ତି ଆପଣ ଚାକର ନା ଆଉ ଆଉ କଣ?
ମାନେ ହଁ,
ଖାଇବ ପିଇବ ରଜା ଭଳିଆ ଚଳିବ। ସାର୍, ମୁଁ ଯାହା ପଚାରିବି ମୋତେ ସିଧା ଆପଣ ସବୁ କହିବେ, ମୁଁ କାମ କଲେ କ'ଣ ହବ?
କାମ କଲେ 2 ପଇସା ଇନକମ୍ କରିବୁ।
ପଇସା ଆସିଲା, ପଇସା ଆସିଲା ପରେ କ'ଣ ହବ?
ତୋ ଘର ଭଲ ଚଳିବ, ତୋ ଘର ଭଲ ଚଳିବ, ତୋ ପିଲା ଛୁଆ ଭଲ ଚଳିବେ, ତୋ ସ୍ତ୍ରୀ ଭଲ ଚଳିବ, ତୋ ପୁରା ପରିବାର ସବୁ ଖୁସି
ସବୁ ଚଳିଲେ, ତାପରେ କ'ଣ ହବ?
ତାପରେ କ'ଣ, ତୋ ପୁଅ ପଢିବ, ପାଠ ପଢିବ, ଚାକିରି କରିବ, ସେ ବି ତୋତେ ପୋଷିବ।
ତାପରେ କ'ଣ ହବ? ମାନେ ଏଇ ଯୋଉ ସାର୍ କହିଲେ ଏତେ କଥା କଲା ପରେ ମୁଁ ଲାଷ୍ଟକୁ କ'ଣ କରିବି?
ଶାନ୍ତିରେ ଶୋଇବ।
ମୁଁ ତ ଏବେ ସହ ଶୋଉଛି, ସୁଖରେ ଶୋଉଛି, ମୋ ପିଲା ଛୁଆ ପରିବାର ଭଲରେ ଖଟୁଛି, ଖାଉଛନ୍ତି, କେହି ଖଟିବେ ନାହିଁ। ମୋ ଘରେ ମୁଁ ନିୟମ କରିଦେଇଛି ନା ଚାକିରି।
ପଇସା ଆସିବ କେମିତି? କେହି ଖଟିବେନି, ପଇସା ଆସିବ କେମିତି?
ତାକୁ ଆପଣ ଚିହ୍ନି ନାହାନ୍ତି ଆଜ୍ଞା, ତାର ଯୋଉ ବୁଦ୍ଧି, ପଇସା।
ମୋ ନାଁ କ'ଣ କହିଲେ ଆଜ୍ଞା?
କ'ଣ ତୋ ନାଁଟା?
ରତ୍ନାକର। ରତ୍ନାକର ମାନେ କ'ଣ କହିଲେ? ମାନେ ରତନା ମହାରତନା। ମୁଁ ଖଟିବି ନାହିଁ ନା। ଆଉ ସରକାର ମୋର ସବୁ ସୁବିଧା ଗୁଡ଼ା ଏଡ଼େ ସୁନ୍ଦର ଭାବରେ ଖଞ୍ଜି ଦେଇଛନ୍ତି। ମୋର ହେତୁ ଆସିଲା ପାଖରୁ ମୁଁ ଦେଖୁଛି 18-20 ବର୍ଷ ହେଲାଣି ଯାହା ଘଟଣା ଏଠି ଘଟୁଛି, ଆଉ ମୁଁ କାମ କରିବା ଦରକାର ନାହିଁ। ସବୁ ମୋ ପାଦ ପାଖରେ ସରକାର ଉଜାଡ଼ି ଦେଇଛନ୍ତି, ମୋରି ପଇସାକୁ ମୋତେ ଦଉଛନ୍ତି, ମୁଁ ଶଳାଟି ଖଟିବି କାହିଁକି? ଆଚ୍ଛା ଶୁଣନ୍ତୁ, ବାହାଘରର 8 ମାସ ଖଣ୍ଡେ ପରେ ଦିନେ ମୋ ସ୍ତ୍ରୀ ସକାଳୁ ବାନ୍ତି କଲା। ମୁଁ ହଠାତ୍ ଲକ୍ଷ୍ୟ କରି ମୁଁ ପେପର ପଢୁଥିଲି, ସେ ହଠାତ୍ 2-3 ଥର ହେଲା। ମୁଁ ତାକୁ ପଚାରିଲି ଏମିତି ହବାର ଲକ୍ଷଣ ମୁଁ କ'ଣ ଟିକେ ଅଲଗା ଟାଇପ୍ରେ ଶୁଣିଛି ଯେ କିଛି ଖୁସି ଖବର ଅଛି କି, କାଡ଼ବରି ଚକୋଲେଟ୍ ଆଣିବି କି? ସେ କହିଲା ହଁ ଆଣି ସାର। ମୁଁ ବୁଝିଗଲି। ଆଣି ସାରିଲା ପରେ କହିଲା ମୁଁ ତମ ସନ୍ତାନର ଜନନୀ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ମୁଁ ବାପା ଡାକେ ଶୁଣିବି, କାରଣ ଆଗ ଗୁଡ଼ାକୁ ବାପା ଡକେଇବା ଯାଏ ମୁଁ ଦେଇଦେଇ ଆଗରୁ ଯାହା କେତେବେଳେ ଭୁଲ ତ୍ରୁଟି କ'ଣ ହେଇଛି।
ଆଚ୍ଛା।
ତ ତାପରେ ମୁଁ ତା ପରଦିନ ଏମିତି ବୁଲୁ ବୁଲୁ ଆମ ଗାଁରେ ଜଣେ ଅଛନ୍ତି ସେ ଅଙ୍ଗନବାଡ଼ି ଦିଦି, ଆଉ କହିଲେ ମୋତେ ପଚାରିଲେ ଆଉ ରତ୍ନ ବାବୁ କ'ଣ ଖବର?
ମୁଁ କହିଲି କ'ଣ ଆପଣଙ୍କୁ କହିବି, ଟିକେ ଦେଖା କରୁନାହାନ୍ତି କେତେବେଳେ ସ୍ତ୍ରୀକି ଯାଇକି, ସିଏ କ'ଣ ଆଜି ବାନ୍ତି ଫାନ୍ତି ହେଲା କ'ଣ ଟିକେ ବୋଧେ କ'ଣ 2.5 ନା 2 ଚାଲିଛି ଏତିକି କହିଲେ। କହିଲେ ହଉ ମୁଁ ତାହେଲେ କାଲି ଘରକୁ ଯିବି। ତାପରେ ଜାଣି ଗୋଟେ ଖାତା ଖୋଲିଦେଲେ।
ହୁଁ
ଖାତାଟା ମାନେ କ'ଣ? ମୁଁ କହିଲି କ'ଣ ଖାତା, କ'ଣ ଅଙ୍ଗନବାଡ଼ି, କ'ଣ କାଗଜପତ୍ର କରିଦେଲି, ମୋ ବାପାର ଜମିବାଡ଼ି ଯିବେ କ'ଣ ହେଇଯିବ ନୁହଁ।
ହୁଁ ହୁଁ
ମୁଁ କହିଲି କ'ଣ ଲେଖୁଛ ଏଇଠି? ନା ଏଇ ଯେଉଁ ପିଲାପିଲି ହବ କ'ଣ ଖବର ପାଇଲି ତ, ତେଣୁ ଅଙ୍ଗନବାଡ଼ି ଖାତାଟା ଖୋଲିଦେଲି ଲୋ। ସେଇଦିନ ପାଖରୁ ଆରମ୍ଭ କରିଦେଲେ ତ ଛତୁଆ, ସେ ଟୀକା, ବୈଦ, ଡେଲି ଦେଖା ଚାହାଁ, ମୋ ସ୍ତ୍ରୀ ଖାଉଛି ନା ନାହିଁ, ଅଣ୍ଡା। ମୁଁ କହିଲି ଏତେ କଥା। ତାପରେ ମୋତେ କହିଲେ ଯଦି ଜନ୍ମ କରିବେ କିନା ହସ୍ପିଟାଲରେ ଯେ ଏତିକି ଟଙ୍କା ମିଳିବ। କହି ପଇସାଟା ହିଁ ମିଳିଲା। ମୁଁ ସେଇ ଛୁଆ ବିଜନେସ୍ ଏବେ ୟା ପରେ କରିଦେଲେ ବ୍ରଏଲର ଫାର୍ମ ଭଳିଆ, ପ୍ରତିବର୍ଷ ଗୋଟେ ଛୁଆ ମୋର।
ହୁଁ
ହଁ,
ହଁ, ମୋର ତ ଇଲେକ୍ସନ ଠିଆ ହେବାର ନାହିଁ, ମୋର ଭୋଗ କରିବାର ଅଛି।
ସରକାର
ସରକାର ତ ଦେଇ ଚାଲିଛନ୍ତି। ମା 2 ମାସ ପାଖରୁ ସରକାର ଦେଲା। ଛୁଆ ମୋର ଯେମିତି ବାପ ଡାକ ଶିଖିଦେଲେ, ସ୍କୁଲ ବାଲା ନେଇଗଲେ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଗଲା।
ହଁ, ଆଉ ସେ ବାର ଦେଖିକି ଅଣ୍ଡା ଫଣ୍ଡା ଦେଇକି ସେ ଯାରା ତାରା ମୋ ଛୁଆକୁ ପ୍ୟାଣ୍ଟ ସାର୍ଟ ଦେଇଛନ୍ତି।
ଆଚ୍ଛା,
ଅଣ୍ଡା ଆଜ୍ଞା ମାନେ ବିକନ୍ତି, ବିକନ୍ତି ଅଣ୍ଡା।
ନା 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 ନା, ମୋ ସ୍ତ୍ରୀ ନା ନା, ସିଏ ତାର ରଖିଦିଏ, ପଛରେ ଅଲଗା ଲୋକଙ୍କୁ ବିକିଦିଏ।
ତମ ସ୍ତ୍ରୀ ବିକେନି ଅଣ୍ଡା?
ସେ ଅଣ୍ଡା, ସେ ଆଇଁଷ ଖାଏନି ତ।
କୋଉଠୁ? ଓ, ଯୋଉଟା ଅଙ୍ଗନବାଡ଼ି ମିଳୁଛି,
ହଁ, ତା ସ୍ତ୍ରୀ ବିକନ୍ତି।
ହଁ,
ମାନେ ସେଠୁ ଆଣିକି ଏମାନେ ସରକାର ଜିନିଷ ନିଜେ ବିକିଦିଏ।
ନୂଆ ନୂଆ ବିକେ ଅଣ୍ଡା।
ସେ ଛତୁଆକୁ ମା ଛୁଆ ଖାଇକିରି, ମୋ ଛୁଆ ଆଉ ମୋ ଦୁଇଟି ଛୁଆ ଆଉ ମା ଖାଇକି ଏମିତି ବ୍ରଏଲର କୁକୁଡ଼ା ଭଳିଆ ହେଇଛନ୍ତି। ମୋ ସ୍ତ୍ରୀ କି ବିଧାଟା ମାରିଦବ, ତମ ହାତ ତକିଆକୁ ମାଇଲା ଭଳିଆ ଲାଗିବ,
ହଁ,
ହଁ,
ମାରିବ। ଆଉ ହଁ, ମୋ ସରକାର, ମୁଁ ପଇସା ଦଉଛି, ମୋ ପଇସା ମୋ ଛୁଆ ଖାଇବେନି କିଏ ଖାଇବ?
ହୁଁ
ମୁଁ ଭୋଟ ଦେଇଛି ନା, ମୁଁ ଭୋଟ ଦେଇଛି, ଟ୍ୟାକ୍ସ ଦଉଛି। ତାପରେ ସରକାରୀ ସ୍କୁଲକୁ ପଠେଇଦେଲି, ପୁଣି ସେଠୁ ଧରିଦେଲେ। ଆଉ ଚଳ ସେଠୁ ଧରିଦେଲେ, ପୁଣି ଦେଲେ ସାର୍ଟ, 2 ହଳ ଲେଖା ପ୍ୟାଣ୍ଟ ସାର୍ଟ ନେଖା ଦେଇଛନ୍ତି।
କ'ଣ ଧଇଲେ? ଆଚ୍ଛା,
ତାପରେ ସବୁଦିନ ତ ଖାଇବା ଭଲ ଦଉଛନ୍ତି। ବେଳେବେଳେ ସାର୍ଙ୍କୁ ଶୋଧି ଦଉଛି, କ'ଣ ଡାଲମା ହେଲା, ଖଟା ହେଲା, ସାର୍ ଆମ ପଇସା ଆମକୁ ଦଉଛ, କାହିଁ ଡାଲମା ପାଣି ହବ ଭାଇ, ହେଲା କି?
ହୁଁ
ମୋ ପୁଅକୁ, ମୋ ବଡ଼ ପୁଅଟା ଡେଲି 2ଟା ଅଣ୍ଡା ଖାଇବ, ଯେ ଅଣ୍ଡା ପାଳିଲି। ହଁ, ତାପରେ ଛୁଆ ଆସିଗଲେ, ତାଙ୍କ ସାର୍ଟ ପ୍ୟାଣ୍ଟ ବର୍ଷକୁ ବର୍ଷ ଦେଲେ, ବହି ଖାତା ତ ଦେଲେ। ଅଷ୍ଟମ ଶ୍ରେଣୀ ଯାଇ କହିଲେ ଫେଲ୍ ବି ମୁଁ ଏବେ ଭାବୁଛି ମୋ ପୁଅ ପିଲା ଗୁଡ଼ାକୁ ମୁଁ କହିବି ତମେ ବି ଏଇଆ କର, ଲେବର କାର୍ଡ ଖୋଲି ଦଉଛି ତମର।
ହବ ନାହିଁ।
ମାନେ ଛୁଆଙ୍କର
ସେ ଖୋଲିଦବ ଆଜ୍ଞା, ଫର୍ଜରୀ କରି ଖୋଲିଦବ।
ଆଉ ମୁଁ ଖୋଲିଦେବି।
ତାର ଅଛି ହାତ,
ମୋ ବୟସ କେତେ ପଚାରୁନାହାନ୍ତି?
ଏ କେମିତି ଫର୍ଜରୀ କରୁ?
ମୋ ବୟସ କେତେ?
ତାର ଅଛି
ତୋର କେତେ ବୟସ? ବୟସ କେତେ ତୋର?
42।
42 ଦି?
ହଁ, ଏଇଟା ମୋର।
ହଁ,
ଏ ଲେଖିଲୁ, ଏଇ ତା ବୟସ ଫୟସ ଲେଖି ଖାତା ଲେଖ।
ନା ନା ନା, ରୁହନ୍ତୁ, ଶୁଣନ୍ତୁ, ଲେଖାଲେଖି କରିବେ କି?
ହଉ, ହଁ, ମାନେ
ତାହେଲେ 72।
ମାନେ
ମୋର ଆଧାର କାର୍ଡ 72 ବର୍ଷ, ନହେଲେ ବାର୍ଦ୍ଧକ୍ୟ ଭତ୍ତାଟା କେମିତି ପାଇବି ମୁଁ?
ଫର୍ଜରୀ କରି 72 ବର୍ଷ କରିଦେଇଛୁ
ଆଜ୍ଞା। ଏଟା କଣ?
ଆଉ
ଏଟା ବିଶ୍ୱ ଟାଉଟର,
ଆଧାର କାର୍ଡରେ।
ଟୋଟାଲି 8 ଖାଲି ଏଇଠି ପୁରା ରତନା କର।
ବିଶ୍ୱ ଟାଉଟର।
ହଉ ରାଜା, ଟିକେ ବସି ପଡ଼ିଲ, ବସି ପଡ଼ ଟିକେ, ବସି ପଡ଼, ବସ ବସ।
ହଁ, ଗୋଟେ ମିନିଟ୍ ବସନ୍ତୁ। ହଁ, ପଇସାଟା ଦେଇକି ଯିବ ସେଇଟା କୁହ।
ହୁଁ
ତାପରେ ଯେତେବେଳେ ଗୋଟେ ପିଲା ମୋର ସ୍କୁଲ ଗଲା, ମୁଁ ହଠାତ୍ ଦିନେ ଟିଭିରେ ଦେଖିଲାକୁ ପୁଣି ସରକାର କହୁଛନ୍ତି ଯେ
କ'ଣ
କ'ଣ କହୁଛନ୍ତି?
ଦ୍ୱିତୀୟଟା କରିଦିଅ ଯଦି ପ୍ରଥମଟା ସ୍କୁଲ ଗଲାଣି।
ସରକାର କହିଲାଣି ଆଉ ଗୋଟେ ଛୁଆ କରିବା ପାଇଁ?
ଆଉ दूसरा तब जब पहला स्कूल जाने लगे, ଶଳା ଯେମିତି
ଜନସଂଖ୍ୟା କମେଇବା ପାଇଁ ସରକାର କହୁଛନ୍ତି, ତତେ ଦିଟା ଛୁଆ କରିବା ପାଇଁ କହିଲେ।
ଗୋଟେ ସାକ୍ଷୀ ସାକ୍ଷୀ ନୁହେଁ, ଗୋଟେ ଆଖି ଆଖି ନୁହେଁ, ଗୋଟେ ଛୁଆ ଛୁଆ ନୁହେଁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୁଁ ଦେଖା ସରକାରଙ୍କର ମୋର ବାବା ଭାରି ଭଲ, ସିଏ ଯାହା କହିବେ ମୁଁ ସେୟା କରିବି, କିଛି କରିବା ଦରକାର ନାହିଁ। ମୁଁ ଏକୁଟିଆ ନୁହେଁ, ମୋ ଭଳିଆ ଅଗଣିତ ଗୋଷ୍ଠୀ ଗୋଟେ ତିଆରି ହେଇଗଲେଣି। ବେଳେବେଳେ ବାହାରକୁ ଗଲେ ବି ଅରୁଆ ଅନ୍ନ ଡାଲମା 5 ଟଙ୍କାର ଭାତ, ମାନେ କୋଉଠି କିଛି ଅସୁବିଧା ନାହିଁ।
ତାଙ୍କୁ ଟିକେ ଆଜ୍ଞା ପଚାରିବେ, ଆମ ଗାଁ ସ୍କୁଲ, ଆମ ହଳଦିଆ ହାଇସ୍କୁଲ ସ୍କୁଲ ଅଛି ଆଜ୍ଞା, ଠିକ 4ଟା 5ଟା ଯାଇ ଗାଈ ବାନ୍ଧି ଦଉଛନ୍ତି। ପଚାରିଲେ ଏ ଏଭଳିଆ ବାଜେ ଲୋକ ଗାଈ ବାନ୍ଧି ଦଉଛି।
ଆରେ ହେଇ, ସ୍କୁଲରେ ଛୁଆ ପାଠ ପଢନ୍ତି, ସେଠି କ'ଣ ଗାଈ ବାନ୍ଧୁଛୁ?
ସ୍କୁଲରେ କେତେବେଳେ ପାଠ ପଢ଼ାନ୍ତି?
9 10ଟା ବେଳୁ
10ଟାରୁ 4ଟା।
ମୋ ଗାଈ ତ 9ଟା ବେଳକୁ ପଳେଇଲେ, ଆସିବେ 6ଟା ବେଳକୁ, ଆଉ ରାତିରେ ସ୍କୁଲଟା ଫାଙ୍କା ରହିବ। ଆମ ପଇସାରେ ଖର୍ଚ୍ଚ, ଆମେ ଭୋଟ ଦେଇଛେ ବୋଲି ଆମେ ଟ୍ୟାକ୍ସ ଦଉଛୁ, ସ୍କୁଲ ଆମର।
ମାନେ ତା ବୋଲି ସ୍କୁଲରେ ଗାଈ ବାନ୍ଧିବୁ?
ନା, ଆମ ଗାଁରେ ନା, ମୁଁ ଏକୁଟିଆ ନୁହେଁ, ଆମର କକ୍ଷ ଗଣେଶ କକ୍ଷ, ଗଣେଶ କକ୍ଷ ମୋର।
ଆଉ ଗୋଷ୍ଠୀ କରିଦେଇଛୁ?
ଏକରେ କହୁଛୁ ତ ମୁଁ କାମ ଧନ୍ଦା କିଛି କରୁନି କି କରିବି ନାହିଁ। ସେ ବାହାର ଲୋକ ଟ୍ୟାକ୍ସ ଦେଲେ ତୋର କ'ଣ ଅସୁବିଧା ଅଛି? ଆମେ ଟ୍ୟାକ୍ସ ଦଉଛୁ
କହୁଛି ମୁଁ ଟ୍ୟାକ୍ସ ଦଉଛି।
ନା ନା, ମୁଁ ବି ଦଉଛି ନା,
କହୁଛୁ, କ'ଣ ଟ୍ୟାକ୍ସ ଦଉଛୁ?
ଟ୍ୟାକ୍ସ
କ'ଣଟା ଦଉଛୁ?
ମୁଁ ଆଉ ଦଉନି, ଖଜଣା ଦଉନି, ମୁଁ ଜାଗା ଖଜଣା ଦଉନି ବର୍ଷକୁ 35 ପଇସା।
ମାନେ କଣ ଜାଣିନ?
ତମେ ଭାବୁଛ ବୋଧେ ନଉନାହାନ୍ତି ନା, ଆଉ ଦିଅନ୍ତେନି, ଆଉ ନଉଛନ୍ତି ଦବନି।
ଆଉ ନିଅନ୍ତିନି କି?
ପିଚୁ କାମ ଆମ ଘର ଆଗରେ ହବ, ପିଚୁ ଟୋଟାଲି ମୋ ଘରକୁ ପୁରା ପିଚୁ କରିଦେଇଛି ମୁଁ ପୁରା।
ମାନେ
ଆଉ ରାତିରେ
ସରକାର କହିଛି।
କୋଉ କୋଉ ଜିନିଷ ମାନେ ଚୋରି ବି କରୁଛୁ?
ଗୋଟେ ଡ୍ରମ ଗଡ଼େଇକି ନେଇକି ପଳେଇ ଆଇଲି, ଫ୍ୟାମିଲି ଯାକ ନାଗି ପଡ଼ିଲୁ, ଫ୍ୟାମିଲି ଯାକ ନାଗି ପଡ଼ିଲୁ, ବିନା ଲେବର କାର୍ଡ, ନିଜ ପଇସା ନିଜ ଘରେ ରହିଲା, ପିଚୁ ରାସ୍ତା ଆମ ଘରକୁ।
କହୁଛି ସେଟା ଚୋରି ନୁହଁ, କହୁଛି ମୁଁ ଯୋଉ କହୁଛି ସେଟା ଚୋରି ନୁହଁ, ଗାଲୁ କରୁଛି।
ଏଟା ଚୋରି କରୁନୁ?
ଚୋରି କଣ?
ଆଉ
ଆରେ ମୋ ପଇସା ମୁଁ ନେଲି, ସରକାର ପଇସା ମୁଁ ପରା ଟ୍ୟାକ୍ସ ଦଉଛି।
କି ଟ୍ୟାକ୍ସ ଦଉଛୁ? ଆସିଲା ବେଳକୁ ସେଇ ଗୋଟେ ହାକିମ ଦେଖେଇଉଛୁ, ଟ୍ୟାକ୍ସ ଦଉଛୁ, ଟ୍ୟାକ୍ସ ଦଉଛୁ।
ନା ନା, କୋଟି କୋଟି ଜନତାଙ୍କର ଆମର ଟଙ୍କାଟେ ହଉ, ଆଠଣ୍ଟେ ହଉ, 5 ପଇସା, 3 ପଇସା, 0.1 ପଇସା ହେଲେ ବି ତାହା ଆମେ ସରକାରଙ୍କୁ ଦଉଛୁ।
ହୁଁ
ସରକାର କୋଉଠୁ ପଇସା ଆଣୁଛି? ସେ ତାଙ୍କ ଘର ପଇସା ସେଗୁଡ଼ା ସବୁ। ଇରେ ଆମରି ପଇସା ଆମକୁ ଦେଇ ମଝିରେ ହଉଛି,
ମାନେ ଗୋଟେ ଗାଲୁଆ ଲୋକଟେ ମତେ ବୁଝେଇବ ଦେଶ ବିଷୟରେ।
ବୁଝେ, ହଁ, ପୋଲିସକୁ ତୁ ବୁଝେଇବ ନହେଲେ।
ଆମରି ପଇସା ଆମକୁ ଦେଇ ଘରେ ହଉଛନ୍ତି ମଝିଆ ଭାଇ। ଇନ୍ଦିରାବାସ ମୋର, ମୋ ବାପାଙ୍କର ଅସହାୟ କଳାକାର ଭତ୍ତା।
ବାପା କଳାକାର?
ସଂକୀର୍ତ୍ତନ
ସେ ଜମା ସଂକୀର୍ତ୍ତନ ବାପା ନୁହନ୍ତି ଆଜ୍ଞା, ମିଛରେ ନେଇଯାଇଛନ୍ତି।
ଆଉ କଣ ଅସହାୟ କଳାକାର ଭତ୍ତା?
ସଂକୀର୍ତ୍ତନ ସାଙ୍ଗରେ ଯାଆନ୍ତି, ତିନି ଚାରି ଥର ଯାଇଛନ୍ତି ମୁଁ।
ଗଲା ମାନେ ସାର୍ଟିଫିକେଟ ମିଳେ, ସରପଞ୍ଚକୁ କହିଥିଲି।
ସେଥିରେ କଳାକାର ଭତ୍ତା ଇଏ କରିଦେଇଛି।
1200 ଟଙ୍କା ମାସକୁ ମାସକୁ। ଇଆଡୁ ଆସିଗଲା, କୋଉଠି ଲେବର କାର୍ଡରୁ ଆସିଗଲା 45,000 ଟଙ୍କା। ଚାଉଳ ତ ମିଳୁଛି, ଜଣକା ଚାଉଳ ହଉ କି ଗହମ ହଉ 5 କିଲୋ ଲେଖା। ଆମର ତିନିଟା ରାସନ କାର୍ଡ, ବୁଝିପାରୁଛନ୍ତି ନା ନାଇଁ?
ଆଉ କାହିଁ କାମ କରିବ ବେକାର, ଘରେ
ମାସକୁ 45 କିଲୋ 50 କିଲୋ ଚାଉଳ ହେଇଗଲା। କିରୋସିନ ମିଳୁଛି, ଚିନି ମିଳୁଛି, ଇଲେକ୍ଟ୍ରିକ୍ ଦେଇ ଦେଇଛନ୍ତି, ପାଣି ଦେଇ ଦେଇଛନ୍ତି। ଏଥର ମୁଁ ତ ଗୋଟେ ଅନାବାଦୀ ଦଖଲ କରିଦେଇଥିଲି, ତାର ପଟ୍ଟା ବି ମୋତେ ଦେଇଦେବେ କହିଲେଣି। ବାପା
ଇନଡାଇରେକ୍ଟଲି ତୁ ସରକାରଙ୍କୁ ଦୋଷ ହିଁ ଦେଇ ଦଉଛୁ, ସମସ୍ତଙ୍କୁ କୋଡ଼ିଆ ବନେଇବାରେ ସରକାର ହାତ ଅଛି।
ଆଜ୍ଞା ନୁହଁ କଣ? ଆରେ କୋଡ଼ିଆ କଣ?
ଆଉ
ସରକାର ଚାହୁଁଛନ୍ତି ମୋ ପିଲା ଖଟିବେନି ନା, ମୋ ପିଲା କାଦୁଅ ବୁଲେଇବେ, ତାଙ୍କ ଦେହ କାଦୁଅ ନେଇକି ଯିବ।
ସରକାର ଏଇଟା କହୁଛନ୍ତି, ନ ଖଟି ଘରେ ବସି ପଇସା ନିଅ।
ଆପଣ ଖଟୁଛନ୍ତି କାହିଁ ସାର୍?
ମୁଁ ଖଟୁଛି ଦି ପଇସା ପାଇବା ପାଇଁ, ମୋ ପିଲା ଛୁଆ ଭଲ ଚଳିବେ।
ଆଉ ଯଦି ମୁଁ ସବୁ ଦେଇଦେଲି, ତମେ ଖଟିବ କି?
ତମେ ଚାଷବାସ ନ କଲେ ଆମ ସଂସାର ଚାଲିବ କେମିତି? ଲୋକ ଖାଇବେ କୋଉଠୁ? କୋଉଠୁ ଆଣିବେ କଣ?
ଚାଷ ତ, ମୁଁ ତ ଚାଷୀ। ମୁଁ ଭାବିଛି ବନ୍ଧକ ଯେଉଁ ଜମି, ମୁଁ ମୋର ବହୁତ ପରିଶ୍ରମୀ ଲୋକଟା ତ ମୁଁ, ମୋର 5 ମାଣ ଜମି।
ଜଣା ପଡୁଛି, ଜଣା ପଡୁଛି ପରିଶ୍ରମୀ ଲୋକଟା ବୋଲି।
କାଗଜ ପତ୍ରରେ କହୁଛି ପରା ମୁଁ ଏଗୁଡ଼ା।
କାଗଜ ପତ୍ର।
କାଗଜ ପତ୍ରରେ 5 ମାଣ ଜମି ମୋର। ମୁଁ ଆହୁରି କରିବା ଲାଗି ଚାହୁଁଛି, ଆହୁରି 3 ମାଣ ବନ୍ଧକ ରଖିଦେଇଛି। ଏବେ ପୁଣି ବଳିଆ ପାଇବି। କାଳିଆ ଆସିଲା, ବଳିଆ ଯୋଜନା 12,000 ମିଳୁଥିଲା।
ବଳିଆ ଯୋଜନା।
ଇଏ ଭଗବାନ କେତେ ଦେବେ ମୁଁ ଜାଣିନାହିଁ। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ସୁଭଦ୍ରା ଯୋଜନା, ସୁଦର୍ଶନ ଯୋଜନା ଏଗୁଡ଼ା କେବେ ଆସିବ? ଟୋଟାଲି ଏଗୁଡ଼ା ମାସକୁ ମାସ ଘରେ ବସିକି ଖାଇବା କଥା, ଆଉ କ'ଣ? କାଗଜପତ୍ର ଠିକ, ସରକାର ବଳିଆ। ମୁଁ ସରକାରଙ୍କର ଇଚ୍ଛା ଯେ ଯୋଉ ଆନ୍ଧ୍ରପ୍ରଦେଶ, ସିଏ ତେଲେଙ୍ଗା, ସେମାନେ ଖଟିବେ ବିଲର। ଆ ମୋ ଓଡ଼ିଆ ଟୋକା, ମୋ ଓଡ଼ିଆ ଫ୍ୟାମିଲି ଲୋକ, ତମ ଦେହରେ ଖରା ବାଜିଲେ ସରକାର ଖରାପ ନା। ତା ମାନେ ସରକାର କହିଲେ କିଛି ନାହିଁ, ମା ପେଟରୁ ମଲା ବେଳକୁ ଦଉଛନ୍ତି, ମଲା ବେଳକୁ। ମୋ ବାପାଙ୍କୁ ମୁଁ ପଚାରିଲି, ବାପା କେବେ ମରିବ? ମତେ କହିବ, ମୁଁ ଆଗତୁରା କାଗଜପତ୍ର କରିବା। ଏଗୁଡ଼ା 7,000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନା। ଆଉ
ତୁ ତ ଏମିତି କହୁଛୁ, କେତେ ଗୋଟେ ଲୋନ୍ ଫୋନ୍ ବି ନେଇଥିବୁ ଏମିତି। କଥାବାର୍ତ୍ତା ଯାହା ଜଣା ପଡୁଛି, ବିଭିନ୍ନ ପ୍ରକାର ଲୋନ୍ ଅଛି ସବୁ, ମାଛ ଲୋନ୍, ଗାଡ଼ି ଲୋନ୍।
ଗୋଟେ ଡଗ୍ ୱେଲ୍ ଜାଣିଛନ୍ତି ନା?
କଣ ହୁଏ?
ମୁଁ ସରକାରଙ୍କୁ କହିଲି ଆଜ୍ଞା, ଥାନାକୁ ଗଲି, 10 ଫୁଟରେ 8 ଫୁଟର ଗୋଟେ ବଡ଼ କୂଅଟେ ଥିଲା ଚାଷ କରିବା ଲାଗି। ସେ କୂଅଟାକୁ ରାତିରେ କିଏ କାଲି ଚୋରି କରି ନେଇଯାଇଛି। ସେ କହିଲେ, ଶଳା ପାଗଳଟେ କି, କୂଅ କେମିତି ଚୋରି ହବ? ମୁଁ କାଗଜପତ୍ର ଦେଖେଇଲି, ଆଜ୍ଞା ଦେଖନ୍ତୁ, ଏଇଟା ନକ୍ସା, ଏଇଟା ଜମି, ଏଇଠି ବାଇଗଣ ଚାଷ ହେଇଛି, କିଛି ହେଇନି, ମୋର ସେମିତି ଜାଗା ନାହିଁ। ନକ୍ସା କାଗଜପତ୍ର। ଆପଣ କହିଲେ ହଁ। ମୁଁ କହିଲି ଏଇ ଜାଗାଟା ଦେଖନ୍ତୁ, କୂଅ ଜାଗା ଚିହ୍ନିତ ହେଇଛି। ଆପଣ କହିଲେ ହଁ। ଏଇଟା ଦେଖନ୍ତୁ, କଣ୍ଟ୍ରାକ୍ଟର କାମ କରିକି ଦେଇଛି, ଦସ୍ତଖତ ମାରିଛି କଣ୍ଟ୍ରାକ୍ଟର। ଏଇଟା ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ଦସ୍ତଖତ ମାରିଛି, କାମ ଇନ୍ସପେକ୍ସନ କରିଛି, ଜୁନିୟର ସିଗ୍ନେଚର ମାରିଛି। ଏଇଟା ଦେଖନ୍ତୁ, ଫାଇନାଲ ଅର୍ଥ ୱାର୍କ ଅର୍ଡର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖରୁ ଆସିଛି, ଦସ୍ତଖତ ମାରିଛି, କାମ ହେଇଛି ନା? ହଁ। ଚାଲନ୍ତୁ ଦେଖିବେ। ପୁଲିସ ନେଇଗଲା, ଏଠି କୂଅ ନାହିଁ। ପୁଲିସ କହିଲେ କେମିତି? ଡାକିଲେ ଜୁନିୟର ଇଞ୍ଜିନିୟର, ସେ ଶଳାଟି ପଇସା ଖାଇଛି ମୋ ପାଖରୁ 5,000।
କଥା ଯାଇକି ସେଇଠି ଆଉ।
ପୁଲିସ ଆଗରେ କ'ଣ କହିବ? ହଁ ଆଜ୍ଞା, ଏଠି କୂଅ ଥିଲା, ମୁଁ ନିଜେ ଦେଖିକି ଯାଇଥିଲି, ତା ଚାକିରି ପଳେଇବ। କଣ୍ଟ୍ରାକ୍ଟର ପଚାରିଲୁ, କଣ୍ଟ୍ରାକ୍ଟର କହିଲେ ହଁ, 5,000 ଖାଇଛି, କିଛି କରିନାହିଁ, 5,000 ଖାଇଛି। ହଁ, ସେ କହିଲେ ହଁ, ମୁଁ ଆଜ୍ଞା ଏଇଠି କରିଥିଲି। ସରକାର ବୁଝିଗଲେ, କିଛି ପ୍ରମାଣ ନାହିଁ, କାଗଜପତ୍ରରେ ପୁରା କୂଅ ଅଛି। ପୁଣି ଗୋଟେ କୂଅ ଆଣିଲି, ତାକୁ ଖାଇଲି, ଆଗଟା ଖାଇଥିଲି, ଏଟା ବି ଖାଇଦେଲି, କୂଅ ନାହିଁ।
ବା।
ଭାବିବାକୁ ପଡ଼ିବ ନା ଆଉ। ସରକାର 164ଟା ଯୋଜନା ବର୍ତ୍ତମାନ ଓଡ଼ିଶାରେ କରିଛନ୍ତି। ସେ ଯୋଜନା ଗୁଡ଼ାର ଫାଇଦା ନ ନେଇକି ତମେ ଆଜି ଖଟୁଛ କି ଡ୍ରେସ୍ ପିନ୍ଧିକି କଣ ଲାଭ?
ମାନେ କେତେ ଖରାପ ଖରାପ ମେସେଜ ଦଉଛୁ, ମାନେ ଲୋକ ନ ଖଟନ୍ତୁ, ଘରେ ବସନ୍ତୁ।
କହିଲି, ନନାଲୋ, ତୁ ବୟସ ଯାଉଛି, ତୁ ଟିକେ ଖଟୁନୁ।
ମୁଁ ଖାଇବା ଲାଗି କହିନାହିଁ ଆପଣଙ୍କୁ। ଆପଣ ଆଣିକି ମୋ ନାଗି ଗୋଟେ ସୁନ୍ଦର ଖାଇବା ଏଠି ରଖିଦେଲେ, ଛେନା, କର୍ପୂର, ନଡ଼ିଆ, କୁଅର, ବୁନ୍ଦୁଳ, କ'ଣ ବଢ଼ିଆ ବିରିୟାନୀ, ଚିକେନ ବିରିୟାନୀ ଆଣିକି ରଖିଦେଲେ। ମୁଁ ଯଦି ନ ଖାଉଛି, ସେଠି ଦୁଇଟା କଥା ହବ। ଆପଣଙ୍କୁ କଷ୍ଟ ଲାଗିବ ଯେ ମୁଁ ଦେଇଥିଲି ଖାଇଲାନି, ହବ ନା? 2 ନମ୍ବର ସେଟା ନଷ୍ଟ ହବ।
ଆଚ୍ଛା।
ସରକାର ଗୋଟେ ଯୋଜନା କଲେ, ଇନ୍ଦିରା ଆବାସ ଘର ନିଅରେ। ମୁଁ ଯଦି ନ ନେବି, ସେଟା ଆଉ କିଏ ନେଇଯିବ, ସରକାରଙ୍କ ମନ କଷ୍ଟ ହବ ଏବଂ ଇନ୍ଦିରା ଆବାସଟି ନଷ୍ଟ ଯିବ। ତେଣୁ ମୁଁ ନେଇଯିବି। 164ଟା ଯୋଜନା, ଆପଣ ତାର 30% ବି ଏନ୍ଜୟ କରନ୍ତୁ, ଆପଣ ଖଟିବେ ନାହିଁ, ଘରେ ବସିବେ। ମୂର୍ଖ ଯିଏ, କାମ କରେ ସିଏ। ମୋ ଭଳିଆ ଦିମାଗଦାର ରତନା ଯିଏ, ସରକାରଙ୍କର ଫାଇଦା ସବୁ ନିଏ ସିଏ।
ଫାଇଦା ନିଏ ସିଏ।
ରାସ୍ତାରେ ଆଜ୍ଞା ଧାନ ଶୁଖେଇ ଦଉଛି, ତାକୁ ପଚାରିଲେ ପାଇଁ ଯେତେ ମନା କଲେ ବି ସେ ଶୁଣୁନାହାନ୍ତି।
ତମେ କଣ ଜାଣି ଯାଇଛି ଧାନ କୁଟା ମେସିନ୍, ସେ ଯୋଉ ଧାନ କଟା ମେସିନ୍ ହଉ କି କୁଟା ହଉ ମେସିନ୍ ଯୋଉ ଆସୁଛି ସବୁ, ତା ପଇସା କେତେ?
ଗୋଟେ ମାଣ ଜମିକି ସେ ପାଖାପାଖି 1200 1800 ଟଙ୍କା ମାଗି ଦଉଛନ୍ତି।
ତ ଖର୍ଚ୍ଚ କ'ଣ ଅଛି ତୋର?
କିଛି ନାହିଁ।
ଖର୍ଚ୍ଚ ନାହିଁ ତ କଣ ସୁବିଧା ହେଲା?
ଟୋଟାଲ ସେ ଖର୍ଚ୍ଚ କରିବନି କହୁଛି, ସବୁ ମୋର ମାଗଣାରେ ହବ।
ମୋର ସେ ଜମି ଫମି ଗୁଡ଼ା ମୁଁ ତ ଚାଷ ବାସ ଲୋକଙ୍କୁ ଦେଇଦେଇଛି ବନ୍ଧକ, ଆହା ସାହା ଗୋଟେ କ'ଣ ଚାଉଳ ଫାଉଳ ଆଣି ଦେଇ ଦେଇଛନ୍ତି ବର୍ଷରେ, ଆଉ କ'ଣ ଆଉ ବିକିଦବା ଗୋଟେ। ଆଉ ଗୋଟେ ମଝିରେ ମଝିରେ ଆମର ଖର୍ଚ୍ଚ ବାର୍ଚ୍ଚ ବି ଅଛି ନା, ଘର ଖର୍ଚ୍ଚ। ଏଇ ଯେମିତି ଏଇ ଯୋଉ ସ୍କୁଲ ପିଲା
କଣ ଖର୍ଚ୍ଚ ଅଛି? ସବୁ ତ ସରକାର ଦଉଛନ୍ତି କହୁଛୁ, ଆଉ ଖର୍ଚ୍ଚ କଣ?
ଏଇ ରଜ ଡ୍ରେସ୍ କ'ଣ ସରକାର ଦେବେ? ସ୍ତ୍ରୀ କି ନାକ ଫୁଲ କ'ଣ ସରକାର ଦେବେ? ସେଗୁଡ଼ା କେବେ ଦେବେ କେଜାଣି? ସ୍ତ୍ରୀ ମାନଙ୍କୁ ଅଳଙ୍କାର, ସାଧବ ବୋହୂ ଯୋଜନା ଗୋଟେ ହୁଅନ୍ତା। ମୁଁ ଗୋଟେ ଏଇଟା ଭାବୁଛି, ମତେ ଭଲ ଲାଗୁଛି ଯେ ସବୁ ବୋହୂମାନଙ୍କୁ 7 ଭରି 8 ଭରି ଖଣ୍ଡେ ଲେଖାଏଁ ସୁନା ଦିଅନ୍ତୁ। ହଁ, ନାକକୁ ଗୋଟେ, କାନକୁ ଗୋଟେ, ଅଣ୍ଟାକୁ ଗୋଟେ, ହାତକୁ
ଆଉ କେତେବେଳେ କହିବୁ ସରକାର ଆସନ୍ତୁ, ଘରେ ଆମକୁ ଟିକେ ଖୁଆଇ ଦେବେ।
ଆପଣ ଅଲଗା ସରକାର ଆହୁରି କେତେ ଦେଲେଣି। ଏଇ ଯୋଉ ତାମିଲନାଡୁ ସରକାର ଆପଣ ଥରେ ଦେଖିବେ, ସେଠି ଝିଅ ପିଲାଙ୍କୁ ଗୋଟେ ଗୋଟେ ସ୍କୁଟି ଦଉଛନ୍ତି, ହଁ, ଡାଲି ଦଉଛନ୍ତି, ଚାଉଳ ଅଟା ଦଉଛନ୍ତି, ଚୁଡ଼ା ଦଉଛନ୍ତି। ଗୋଟେ ଦବା କଥା ନା? ଆମେ ଗୋଟେ ଉପଭୋକ୍ତା ଗୁଡ଼ା ଅଛୁ, ଆମେ ପାଉନାହୁଁ, ଆମେ ଯାଇକି ପର ପାଖରେ ଖଟୁଛୁ, ନିଜ ବିଲରେ ଖଟୁଛୁ, ଭଲ ଲାଗୁଛି?
ମ୍ୟାଡାମ, ତାଙ୍କୁ ଟିକେ ପଚାରିଲେ, ତାଙ୍କ ନାଁରେ ସେ ତିନିଟା ପାଇଖାନା ଆଣି ସାରିଲେଣି ତାଙ୍କ ଫ୍ୟାମିଲି ନାଁରେ। ଆଉ ଜଣେ ଗୋଟେ ଫ୍ୟାମିଲି ତ ଗୋଟେ ପାଇଖାନା ରଖିବେ, ଇଏ ତିନିଟା ପାଇଖାନା କଣ କରୁଛନ୍ତି ପଚାରିଲେ।
ନା, ସେ ଆମ ତିନିଟା ନା କାର୍ଡ ମୁଁ କହିଲିନି ଆପଣ?
ତିନିଟା ପାଇଖାନା?
ଲେବର
ତିନିଟା କାର୍ଡରେ ତିନିଟା।
ମୋର ଗୋଟେ, ଭାଇର ଗୋଟେ, ବାପାର ଗୋଟେ, ଆମର ତିନିଟା କାର୍ଡ। ତେଣୁ ସବୁ ତିନି ତିନିଟା ଅଛି।
ମାନେ ସେଗୁଡ଼ା ସବୁ ୟୁଜ୍ କରୁଛ ନା ଭଡ଼ା ବି ଲଗେଇ ଦେଇଛ?
ଲାଇନ୍ କନେକ୍ସନ ଆମ ଘରକୁ ତିନିଟା। ଆଉ ଟିକେ ଲମ୍ବାଳିଆ ଘର ତ ଆମର, ଟିକେ ଦାଣ୍ଡି ଘର ତ, ମାନେ ଏଠି ଲମ୍ବାଳିଆ, ତେଣୁ ସିଏ ତିନିଟା ଖଣ୍ଡେ କନେକ୍ସନ ନେଇ ଆସେ। ହିଟର ଗୋଟେରେ ଚାଲିଛି। ଆଉ ସରକାର କହୁଛି ଗୋଟେ 100 ୱାଟ ବଲ, 100 ୱାଟ ବଲ ତମ ଗାଁରେ କିଏ ଚଳିଲାଣି? ଥରେ ଯଦି ଘରକୁ ଲଗେଇ ଦେଇଛି, ଆମେ ଝିଙ୍କି ନେବୁ ନା। ଆଉ ସରକାର ଆମରି ପଇସା ଆମେ ନଉଛୁ, ଆମେ କଣ tax ଦଉଛୁ ନା?
ମାନେ ବିଦ୍ୟୁତ ଚୋରି ବି କରୁଛୁ?
ବିଦ୍ୟୁତ ଚୋରି, ଖୁଣ୍ଟ ଚୋରି କରେ ମୁଁ, ବିଦ୍ୟୁତ ଚୋରି।
ତୋର ତାର ଫାର ଚୋରି କରି।
ହଁ, ଆମର ସେଠି ଗୋଟେ ଗାଁଟେ ଅଛି, ସିଏ ମୁଁ ତିନି ତାଙ୍କ ସବଷ୍ଟେସନରେ କ'ଣ ଥରେ ପୋଡ଼ି ପାଡ଼ିଗଲା, 3 ମାସ ଯାଇ ଗାଁ ଗହଳିରେ ତ ଜାଣିଛନ୍ତି ବେଙ୍ଗ ମୁଦେଲେ ଲାଇନ୍ କଟିଯିବ। ଥରେ ସେ ସବଷ୍ଟେସନ କଟିଗଲା, ସେପଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଭୁଲିଗଲା ସେଠି ଗୋଟେ ଅଛି ବୋଲି। ତ ସିଏ ଯୋଉ ମୁଁ କହିଲି ଖାଲି ତାର ଖାଲି ଖୁଣ୍ଟି ଗୁଡ଼ା କାହିଁ ରହିବ, ଓଇ ରାତିରେ ଗୋଟେ ଅଭିଯାନ ଆରମ୍ଭ ହେଲା ଆମର, ଦୁଃସାହସିକ ଅଭିଯାନ।
ମାନେ ସବୁ ଉପାଡ଼ି ଦେଲୁ?
ଖୁଣ୍ଟି କାଟି ବିକିଦେଲି ଟୋଟାଲି। ଗୋଟେ ଖୁଣ୍ଟିକି 8ଟା ସ୍କୁଲ ଘଣ୍ଟ କରିକି ଦେଇଦେଲି, 8ଟା ସ୍କୁଲକୁ ଘଣ୍ଟ ବଜେଇବେ ଛୁଆ। ଆଉ ସିଲଭର ତାର ଗୁଡ଼ା ଭଲ ରେଟ୍ରେ ଗଲା।
ତାକୁ ଟିକେ ପଚାରେ, ଯାତ୍ରୀ ବିଶ୍ରାମଗାରରେ ଧାନ ରଖୁଛି ନେଇକି?
ଆମର ଘର ଆଗରେ ଯୋଉଠି ଯାତ୍ରୀ ବିଶ୍ରାମଗାରଟା ହେଇଛି, ସେଇଠି ବସ୍ ଅଟକେ ନାହିଁ।
ଆଉ କୋଉଠି?
ବସ୍ ଏପଟେ ଆସି ଗୋଟେ ଜାଗାରେ ଅଟକିବ। ସେ ତାର ବାପ ଜେଜ ଅମଳରୁ ସେଇଠି ବସ୍ ଅଟକେ। ତେଣୁ ଏଠି ଯୋଉ ରେଷ୍ଟ ଇଏଟା ଅଛି, ତା ସାମ୍ନାଟା ମୋ ଘର, ବୁଝିପାରୁଛନ୍ତି ନା ନାଇଁ? ଆଉ ମୁଁ ଆଉ ଧାନ ଫାନ ଗୁଡ଼ା ଯୋଉ ଆଣିଲେ ବର୍ଷା ଫର୍ଷା ପାଗ କରି ନଷ୍ଟ ହେଇଯିବନି ଧାନ ଗୁଡ଼ା?
ତମେ ସେଇଠି ରଖିଦେବୁ ଆଉ।
ରଖିଦବ ଆଉ କ'ଣ।
ସବୁ ଜାଗାରେ ୟୁଟିଲାଇଜଟା ଜାଣିଛୁ।
ହଁ, ମୋ ଲୋନ୍ କଥା ଶୁଣିଛନ୍ତି? ସବୁ ପ୍ଲାନ୍କୁ ମୁଁ ନେଇଛି। ସରକାର କହିଲେ ଛତୁ ଚାଷ ପାଇଁ 2 ଲକ୍ଷ ଟଙ୍କା ନିଅ, ଆଉ ସବସିଡି ବାଲା ତମେ 2 ଲକ୍ଷ ଟଙ୍କା ସୁଝିଦବ, ଲକ୍ଷେ ଟଙ୍କା ପୁଣି ତମ ଆକାଉଣ୍ଟକୁ ପଳେଇବ। କିନ୍ତୁ ଏବେ ଚାଲାକି ନା, ଫଟୋ ଫଟୋ ଉଠେଇକି ଦେଖେଇବା ପାଇଁ ପଡ଼ିବ, ମିନିମମ୍ ଟିକେ କରିବାକୁ ପଡ଼ିବ। ତେଣୁ କାଲଟାରେ ବସିବା ଅପେକ୍ଷା ଏ ଛତୁ ଦିଟା ଆଣି, ମଞ୍ଜି ଫଞ୍ଜି ଟିକେ ଆଣି ବୁଣି ବାଣି ଦେଇକି ଫଟୋ ଫଟୋ ଗୁଡ଼ା ଦୁଇ ଚାରିଟା ଉଠେଇକି ଟୁପ୍ ଟୁପ୍ ଏଡେ ଏଡେ ହେଇଗଲା, ତାକୁ ପ୍ୟାକିଂ କରି ଜୋରର ସିଲ୍ କରିକି ଗୋଟେ ଛୁଆକୁ ରୋଡ଼ ସାଇଡ଼ରେ ଠିଆ କରି କହିଲି ବିକି, ଫଟୋ ଉଠେଇକି ଦେଇଦେଲି। ଦେଇଦେଲା ପରେ ପଇସାଟା ସାଙ୍କସନ୍ ହେଇଗଲା। ସାଙ୍କସନ୍ ହେଲା ପରେ 6 ମାସ ଖଣ୍ଡେ ପରେ ନେଇକି 2 ଲକ୍ଷ ଡିପୋଜିଟ୍ କରିଦେଲି।
କରିଦେଲୁ।
ଲକ୍ଷେ ଟଙ୍କା ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟକୁ ପଳେଇଲା ଖାଲିଟାରେ।
ତାପରେ ଆଉ ଗଲୁନି?
2000 ଟଙ୍କା ଖଣ୍ଡେ ଛତୁ ଚାଷ କରିଥିବ, ଟଙ୍କା 2000 ଖର୍ଚ୍ଚ କରିଥିବ ଆଜ୍ଞା।
କିଛି 2000 କାହିଁକି ହବ? ସେ ଛତୁ ମଞ୍ଜି ତ ସିଏ ଦେଇଥିଲେ। ଆଗରୁ ଯୋଉ କୁରେକ ଫୁରେକ ଆସିକି କରିଦିଅନ୍ତି, କୁରେକ ଜାଣିଛନ୍ତି ନା ନାହିଁ?
କ'ଣ?
ଟୋଟାଲ ତମ ଘରେ ଯେତିକି ଜିନିଷପତ୍ର ଅଛି ସରକାର ନେଇଯିବ, ଋଣ ସୁଝି ପାରିଲା ନାହିଁ, ଘର ଆଗରେ ଦେଖିଦେବେ। ସେ ଯୋଉ କ'ଣ ସେଟା ମଧୁବାବୁଙ୍କ ଘର ଆଗରେ ଲେଖା ହେଇଥିଲା, ଦେବାଳିଆ ନା କ'ଣ ଗୋଟେ ହେଇକି ଯାଆନ୍ତି ସେମାନେ।
ଯୋଉଟା ସିଜ୍ କରା।
ହଁ, ଏବେ ଆଉ ସରକାର ସେଗୁଡ଼ା କରୁନାହିଁ, ତେଣୁ ଆଉ ସୁଝୁନାହୁଁ ଆମେ, ଆଉ ସୁଝୁନାହୁଁ। ଏଇ ଯୋଉ ଲଘୁ ଉଦ୍ୟୋଗ ଆଗରୁ ଯୋଉ ଦଉଥିଲା ଡିଆଇସି ସ୍କେଲରେ, ଏଇ ଯୋଉ ଧୂପ ଫ୍ୟାକ୍ଟ୍ରି ଫୁପ, ସେଗୁଡ଼ା ସବୁ ଆଉ ସରକାର ବେଶୀ ଆମ ଛୁଆ ତ ଖାଇଲେ, ଆଉ କ'ଣ? ସରକାର ଆମ ହିତରେ ଅଛନ୍ତି ସବୁବେଳେ। ମୁଁ ଭାରି ଭଲ ପାଏ ସରକାରକୁ।
ମାନେ ଏକଲା ତୁ ଏମିତି ଘରେ କି ବାପା ଅଜା ସବୁ ଏମିତି କିଛି କାମ କରୁନଥିଲେ?
ମୁଁ ମୁହଁ ଲଗେଇଦେଲି ମୁଁ ସେମାନଙ୍କୁ। ମୁଁ କହିଲି କାହିଁ ଖରାତରା ଖଟୁଛ, ବାପାଙ୍କର ବୟସ ହେଲାଣି।
ପରିବାର କୋଡ଼ିଆ।
ହଁ, ବାପାଙ୍କର 68 ଖଣ୍ଡେ ଆସିକି ହେଲାଣି।
ଜେଜେବାପା ଜେଜେ ଅମଳ ସବୁ ଏମିତି ଥିଲେ?
ନା, ସେମାନଙ୍କୁ ମୁଁ ଆଉ ଜାଣିଛି କ'ଣ? ମୋ ବାପା ମୁଁ ଜାଣିଛି ପିଲାଦିନ ବାପା ଖଟାଖଟି କରୁଥିଲେ, ମାନେ ପରିଶ୍ରମ ଫରିଶ୍ରମ କରୁଥିଲେ, ବିଲ ଫିଲ ଯାଆନ୍ତି। ମୁଁ କହିଲି କ'ଣ ଆଉ ବୟସ ଅଛି ତମର, ଗୋଟେ 60 ବର୍ଷ ହେଲାଣି, ଖଟିବ ଗୋଟେ, ମୁଁ ଗୋଟେ ପୁଅ ହେଇକି ତମକୁ ଖଟେଇ ଦେବି, ତମେ ବସ, ତମେ ଆଣ ମୃଦଙ୍ଗ ଗୋଟେ।
ତମେ ବସ, ମୁଁ ଦୁନିଆଟାକୁ ମାରି ମାରିକି ଆଣୁଛି ଆଉ ବସି ଖାଅ।
ଭାଗବତ ଟୁଙ୍ଗି ଭାଗବତ ଟୁଙ୍ଗିରେ ବସ, ଭାଗବତ ଟୁଙ୍ଗି ପଇସା ଆସୁଛି।
ସେଠିକି ବି ଆସୁଛି?
ହଁ, ସବୁ କୋଉ ଜାଗାରେ କୋଉ ଫିଲ୍ଡର ବର୍ତ୍ତମାନ ଓଡ଼ିଶାରେ ଜଣେ କହିବ ମୋ ପାଇଁ ଭତ୍ତା ନାହିଁ, ମୁଁ କହିବି ଶଳାଟି ତୁ ମୂର୍ଖ, ତତେ ଜଣା ନାହିଁ। ଯାହା କର, ବେକାରୀ ଭତ୍ତା, 35 ବର୍ଷ ହେଲାଣି ବାହା ହେଇପାରୁନି ଝିଅକୁ ଭତ୍ତା, ସ୍ୱାମୀ ମୋ ସ୍ତ୍ରୀରୁ ମୁଁ ଭାବିଛି ଏବେ ବିଧବା ଭତ୍ତା ଖୋଲିଦେବି।
ହେ ପ୍ରଭୁ!
ହଁ, କ'ଣ କିଏ କାଗଜ ପତ୍ର କ'ଣ ମଜାଉଛନ୍ତି ନା କଣ?
ମୁହଁକୁ ସେକା
କାଗଜ ପତ୍ର ସେ ଗୋଟେ ହେଇଗଲା ଆଉ କ'ଣ ହେଲା, କିନ୍ତୁ ସାଙ୍ଗେ ସାଙ୍ଗେ ବିଧବା ଭତ୍ତାଟା ମିଳିବ। ସିଏ ଶଳାଟି ବେଶୀ କିଛି କାମ, ମୁଁ ଭାବୁଛି ଏଥର ୱାର୍ଡ ମେମ୍ବରରେ ତାକୁ ଠିଆ କରିଦେବି। ଇଲେକ୍ସନଟା ହେଉଛି ମୋର ରିକଭରି।
ମାନେ ଯାହା ତାର ଯୋଉ 50,000 ଅସୁବିଧା ଅଛି, ସେଇଟା ସରପଞ୍ଚ, MLA, sarpanch ଇଲେକ୍ସନଟା ଗୋଟେ ଫେଜ୍, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଇଏ ସବୁ ଇଲେକ୍ସନ। ଆଉ ଗୋଟେ MLA, MP, ସିଏ ପୁଣି 2 ବର୍ଷ 2.5 ବର୍ଷ ପାଖାପାଖି ସବୁ ଆସୁଛନ୍ତି। ସେଇ ସମୟରେ ଦେଖିବ ମୋ ରାଜନୀତି, ଆଉ 500 ଭୋଟ ମୋ ପାଖରେ। ଆଉ ତେଲିଘର ଏରିଆ କହିଦେବ, ପୁଷ୍ଟିପାଟଣା, ତାକୁ ପଚାରୁନାହାନ୍ତି, 415 ଭୋଟ।
ଭୋଟ ବିକି ଦଉ।
ହଁ, ମୁଁ ଆମ ଘରେ 12-13 ବର୍ଷ ଛୁଆଙ୍କର ଭୋଟର ଆଇଡି କାର୍ଡ କରିଛି। ଚଳିବାକୁ ପଡୁଛି ନା, ମନୋରଞ୍ଜନ ମୋ ଜୀବନ ଚାଲିଛି। ସରକାର ମୋ ଭାରି ଖୁସି। I love you Naveen Patnaik, I love you Narendra Modi. ତମେ କ'ଣ କରିଦେଇଛ? ଟୋକା ଟୋଟାଲି ଖଟୁନି, ଆସିକି 42 ବର୍ଷ ହେଲାଣି।
କାଳିଆ ଯୋଜନା ହଉ, ବଳିଆ ଯୋଜନା ହଉ, ଯାହା ବି ଯୋଜନା କରୁଛନ୍ତି, ସେଟା ତମେ ଖଟିବା ପାଇଁ ଦଉଛନ୍ତି। ତା ବୋଲି ଘରେ ଶୋଇକି ଆଣିକି ପଇସାକୁ ଏନ୍ଜୟ କରିବାକୁ ଦଉଛନ୍ତି।
ଗୋଟେ ବେସ୍ ଲାଇନ୍ ମୁଁ ଜାଣିଛି ଆଜ୍ଞା, ମଣିଷ ସେତେବେଳେ ଖଟିବ ଯେତେବେଳେ ତାକୁ ଦରକାର ଥିବ। ଖାଇବା ଦରକାର, ଖଟିବି। ରହିବା ଦରକାର, ଖଟିବି। ପିନ୍ଧିବା ଦରକାର, ଖଟିବି।
ଏସବୁ ତତେ ଦରକାର ନାହିଁ?
ମୋର ବା ସବୁଗୁଡ଼ା ମିଳୁଛି, ମତେ ଦରକାର ସବୁ ମିଳିଯାଇଛି, ପୁଣି କାହିଁକି ଖଟିବି?
ତ ମାସକୁ 45,000 ଟଙ୍କା ରୋଜଗାର କରୁଛୁ, ଖାଇ ପିଇକି ମାନେ ଘରେ ବସିକି କିଛି କାମ କରୁନୁ।
ସୂତା ଦି ଖଣ୍ଡକୁ, କୁଟା ଦି ଖଣ୍ଡକୁ ମୁଁ କରୁନାହିଁ, ଖଣ୍ଡକୁ ଦି ଖଣ୍ଡ। ବାପାଙ୍କର ଗୋଟେ ଭଲ ଜମିଟେ ଥିଲା ରାସ୍ତା କଡ଼ରେ, ତାକୁ ବିକି ଦେଇକି 30 ଲକ୍ଷ ଟଙ୍କା ଷ୍ଟ୍ରେଟ୍ ବ୍ୟାଙ୍କରେ ରଖିଦେଇଛି। ମାସକୁ 18,000 ଟଙ୍କା ସୁଧ ଆସୁଛି ମୋର। କିଛି ଖଟିବନି ମଣିଷ। ଏଇଟା ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ମୋ ଲାଇଫରେ ମୁଁ କରିଛି, ବ୍ରେନ୍ ଲଗେଇକି। ମାସକୁ 18,000 ଟଙ୍କା ପଳେଇ ଆସୁଛି। ଇଆଡ଼ୁ ପୁଣି କଲେକ୍ସନ ଫଲେକ୍ସନ ହେଇକି ମାସକୁ 25-30 ହଜାର ମିନିମମ୍, ଏମିତି 40,000।
କଲେକ୍ସନ ମାନେ କୋଉ କଲେକ୍ସନ?
ଏଇ ସବୁ ଯୋଉ କହିଲି, ଏଠି ଗୋଟେ ଲୋନ କରିଦିଆଯିବ, କୋଉଠୁ ଭତ୍ତା ନେଇଆସିଲ, ଏଠି ଖାଇଦେଲ, ଏଠୁ କରିଦେଲ, ଏଇ ସବୁ ଜିନିଷ କରିକି ମୋର ହେଇଯାଉଛି ପାଖାପାଖି 45-50 ହଜାର ଟଙ୍କା। ତା ବାଦେ ମୂଳ ପଇସାରୁ ପୁଣି ସୁଧ ବେପାର ମୁଁ ଚଲେଇଛି କିଛି।
ମାନେ ସୁଧ ବେପାର ବି କରୁଛୁ?
ହଁ, ସେଟା ସ୍ତ୍ରୀକି ଦାୟିତ୍ୱ ଦେଇଦେଇଛି। ଟଙ୍କାର 7 ଟଙ୍କା ମୋର, 4 ଟଙ୍କା ନେବା ଚାଲିଛି। 4 ଟଙ୍କା ନେବା ଦେଲେ ମୁଁ ସୁନା ଜିନିଷ ରଖିବି। ନହେଲେ 7 ଟଙ୍କା ହେଲେ ତୁ ଅଲଗା ଜିନିଷ କ'ଣ ଜାଗା ବାଡ଼ି ଫାଗା ବାଡ଼ି ଦେଇଦେଇ ପଇସା ଦିଅ, ମୁଁ ନିଅ। ମୁଁ ବର୍ତ୍ତମାନ ଖଟିବି, ଖରା ବାଜିବନି ମୋ ଦେହରେ। ବର୍ତ୍ତମାନ ଖାଲି ଗୋଟେ କଥା କୁହନ୍ତୁ, ପଇସାଟା ସେ କେମିତି ଦବ, ସେଇ କଥାଟା ଫାଇନାଲ।
ଆବେ ସେ କାହିଁ ପଇସା ଦବ? ସିଏ ତ ମେନ୍ କଥା ଇଲିଗାଲ କାମ କରୁଛି। ତୁ ବି ଘରେ ବସିକି କାର୍ଡଟାକୁ ତାକୁ ଦେଇକିରି ଇଲିଗାଲ କାମ କରୁଛୁ। ଦିଟା ଯାକକୁ ଏଇନା ଭିତରେ ପୁରେଇବି। I ତିନିଟା ଯାକ ଯୋଉ କାର୍ଡ କରିଛି, ତା ତିନିଟା ଯାକ ଯୋଉ କାର୍ଡକୁ ଆଣିବି, ଏଠି ଜବତ କରିବି।
ଆଜ୍ଞା ମ୍ୟାଡ଼ାମ।
ହେଲା, ଆଉ ସିଏ ବି ଗୋଟେ ଇଲିଗାଲ କାମରେ ସମ୍ପୃକ୍ତ ହେଇକି ଏଇଠି କହୁଛୁ ମୁଁ ଦେଇଦେବି।
ଭିତରୁ ଦି ଜଣଙ୍କ ଭିତରୁ
ମାନେ ତମ ମାନଙ୍କ ଭଳିଆ ଲୋକମାନଙ୍କ ପାଇଁ ସରକାରଙ୍କ ଯୋଜନା ବଦନାମ ହଉଛି। ସରକାର ଯୋଜନା ଦେଇଛନ୍ତି, ଭାଇ କାମ କର, ଖଟ ଟିକେ, ଆମ ଦେଶ ଆଗକୁ ଯିବ। ଦେଖିଲା ବେଳକୁ ଇଏ ଗୋଟେ ପାଇଛି ଲେବର କାର୍ଡ, କିଛି କାମ କରୁନି, କିଛି ନାହିଁ। ଯୋଉମାନେ ପାଇବା କଥା ସେମାନେ ପାଇନଥିବେ। ମନୋଜ।
ହଁ ମ୍ୟାଡ଼ାମ।
ଏ ଦି ଜଣଙ୍କୁ ଫରୱାର୍ଡ କରନି, କିନ୍ତୁ ସେ ଯୋଉ ତିନିଟା ଜାଲି କାର୍ଡ ବନେଇଛି, ତାକୁ କ୍ୟାନସେଲ କରାଅ।
ହଁ ମ୍ୟାଡ଼ାମ।
50,000 ଟଙ୍କା ସେଟା ସରକାରଙ୍କ ଆକାଉଣ୍ଟକୁ ଯିବ। ଶୁଣିଲୁ କି ନାଇଁ?
ଆଜ୍ଞା।
ହେଲା?
ଆଜ୍ଞା।
ଲେଖାପଢ଼ା କରି ଛାଡ଼ ତାକୁ।
କ'ଣ ପାଇଲୁ ନନା ଏଠି?
ଏ ଠିଆ, ସେପଟେ ଲେଖା ଲେଖି ହବ, ଆସ ଇଆଡ଼େ ଆସ।
ଆଜ୍ଞା।
କାମ କର ଟିକେ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।